Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଓଡ଼ିଶା ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଆପଣଙ୍କର 31 ଜୁଲାଇରେ ରହିଛି, ଯାହାକି ବହୁତ ଅଳ୍ପ ଦିନ ସମୟ ରହିଅଛି। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ରିଲିଜ୍ ହୋଇସାରିଲାଣି। ଆପଣ ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି, ନିହାତି ଭାବରେ ଚେକ୍ କରିନିଅନ୍ତୁ ଏବଂ ଡାଉନଲୋଡ଼୍ କରି ନିଅନ୍ତୁ। ଆସନ୍ତୁ, ଏ ଭିଡ଼ିଓରେ କେବଳ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ସୁପ୍ରିମକୋର୍ଟର। ମନେ ରଖନ୍ତୁ, ସୁପ୍ରିମକୋର୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ତାକୁ ଡିସ୍କସନ୍ କରିନେବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି, ଯାହାକି ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟଙ୍କ ଇଲେକ୍ସନ୍ ସମୟରେ କୌଣସି ଡିସ୍ପ୍ୟୁଟ୍ ହୁଏ, ସେହି ସମୟରେ କିଏ ଡିସାଇଡ଼୍ କରିଥାନ୍ତି? ଦେଖନ୍ତୁ, ତାର ସଠିକ୍ ଉତ୍ତର ହେବ ସୁପ୍ରିମକୋର୍ଟ। କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବେ, ତାକୁ ବୁଝିବେ, ତାପରେ ହିଁ ସଠିକ୍ ଉତ୍ତର କରିବେ। ମନେ ରଖନ୍ତୁ। ତାପରେ ଦେଖନ୍ତୁ, how many types of writs can be issue by the Supreme Court? କେତୋଟି ରିଟ୍ସ ଇସ୍ୟୁ କରାଯାଉଛି? ଯାହାକି ପାଞ୍ଚଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the Supreme Court of India enjoy। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ, ଦେଖିନିଅନ୍ତୁ, ଯାହାକି original appellate and advisory jurisdiction. Next ଦେଖନ୍ତୁ, what makes the judiciary the guardian of the Constitution? ଦେଖନ୍ତୁ, what makes the judiciary the guardian of the Constitution? ତାକୁ ଆମେ କହିବା ଜୁଡ଼ିସିଆଲ ରିଭ୍ୟୁ। ଦେଖନ୍ତୁ, ସୁପ୍ରିମକୋର୍ଟରେ କେତେ ଜଣ ଜଜ୍ ରହିଥାନ୍ତି ଇନକ୍ଲୁଡ଼ ଚିଫ୍ ଜଷ୍ଟିସ୍? ଦେଖନ୍ତୁ, ବର୍ତ୍ତମାନ କେତେ ରହିଛନ୍ତି? ଯାହାକି 31। ମନେ ରଖିବେ, 31। ଚିଫ୍ ଜଷ୍ଟିସ୍ 1 ଏବଂ ସୁପ୍ରିମକୋର୍ଟର ଜଜ୍ ଦେଖନ୍ତୁ 30, ମିଶିକରି 31। ତାପରେ ଦେଖନ୍ତୁ, who hold the power to increase the number of judge in the Supreme Court? ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଭଲ ଭାବେ ମନେ ରଖିବେ, ଯାହାକି ଯଦି ସୁପ୍ରିମକୋର୍ଟରେ ଜଜ୍ର ଆବଶ୍ୟକ ପଡ଼େ ବା ବୃଦ୍ଧି କରିବାକୁ ପଡ଼େ, ସରି, ଆବଶ୍ୟକ ନୁହେଁ, ବୃଦ୍ଧି କରିବାକୁ ପଡ଼େ, ତେବେ କିଏ କରିବ? ପ୍ରାଇମ୍ ମିନିଷ୍ଟର କରିବ, President, Parliament, Minister of Law, କିଏ କରିବ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପାର୍ଲିଆମେଣ୍ଟ। ମନେ ରଖିବେ, ପାର୍ଲିଆମେଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, President and Vice President at the same time ଯଦି ଭ୍ୟାକେନ୍ସି ରହେ, ତାହେଲେ the office is held temporary by କାହା ଦ୍ୱାରା ଚାଲିଥାଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ମନେ ରଖିବେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତାପରେ ଦେଖନ୍ତୁ, acting Chief Justice of Supreme Court in India is appointed by the, କାହା ଦ୍ୱାରା ଆପଏଣ୍ଟ କରାଯାଇଥାଏ acting Chief Justice of Supreme Court? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ସି ନମ୍ବର, ପ୍ରେସିଡେଣ୍ଟ। ମନେ ରଖିବେ, ପ୍ରେସିଡେଣ୍ଟ। ତାପରେ ଦେଖନ୍ତୁ, who has the right to seek advisory opinion of the Supreme Court of India on any question of law? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ପ୍ରେସିଡେଣ୍ଟଙ୍କ ଦ୍ୱାରା ହିଁ ଯାହାକି ଆଡ଼ଭାଇଜରୀ ନିଆଯାଇଥାଏ। ତାପରେ ଦେଖନ୍ତୁ, the power of the Supreme Court of India to decide dispute between the centre and the state fall under its। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଅରିଜିନାଲ ଜୁରିଡିକ୍ସନ୍। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ। ତାପରେ ଦେଖନ୍ତୁ, next question, salaries of the judge of the Supreme Court are determined by। ଦେଖନ୍ତୁ, କାହା ଦ୍ୱାରା ଡିଟରମାଇନ୍ କରାଯାଇଥାଏ? ପାର୍ଲାମେଣ୍ଟ। ମନେ ରଖିବେ, ସାଲେରୀ ଜଜ୍ଙ୍କର କାହା ଦ୍ୱାରା ଡିଟରମାଇନ୍ କରାଯାଇଥାଏ? ପାର୍ଲାମେଣ୍ଟ ଦ୍ୱାରା। ତାପରେ ଦେଖନ୍ତୁ, which of the following court in India is are known as the court of record ବୋଲି କୁହାଯାଏ? ଦେଖନ୍ତୁ, the High Court and the Supreme Court ହିଁ କୋର୍ଟ ଅଫ୍ ରେକର୍ଡ କହନ୍ତି। ତାପରେ ଦେଖନ୍ତୁ, which one of the following subject comes under the common jurisdiction of the Supreme Court and High Court? ଦେଖନ୍ତୁ, ତାହେଲେ ନିହାତି ଭାବରେ ଏହାର ସଠିକ୍ ଉତ୍ତର ହେବ, ଦେଖି ନିଅନ୍ତୁ, ଯାହାକି protection of the fundamental right ହେବ ଏହାର ସଠିକ୍ ଉତ୍ତର। The system of judicial review exists in, D number ଦେଖନ୍ତୁ, ଇଣ୍ଡିଆ ଆଣ୍ଡ USA ହେବ। Which article of the Constitution permits the Supreme Court to review its own judgment or order? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ Article 137. Who is the Custodian of Indian Constitution? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟକୁ ହିଁ କହନ୍ତି custodian of Indian Constitution. Next question ଦେଖନ୍ତୁ, who has the right to transfer any case anywhere in India? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ହିଁ ଯାହାକି କେସ୍କୁ ଯେକୌଣସି ଜାଗାକୁ ଟ୍ରାନ୍ସଫର୍ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following is true for Indian judicial system? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଦେଖନ୍ତୁ ଯାହାକି it is an independent institution. ମନେ ରଖିବେ, ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଟ୍ୟୁସନ୍ ହେଉଛି ଇଣ୍ଡିଆନ୍ ଜୁଡ଼ିସିଆଲ ସିଷ୍ଟମ୍, ଯାହାକି କାହା କଣ୍ଟ୍ରୋଲରେ ରହିନଥାଏ, ପାର୍ଲାମେଣ୍ଟ କଣ୍ଟ୍ରୋଲରେ ରହିବ ନାହିଁ କିମ୍ବା ସୁପ୍ରିମକୋର୍ଟ, ପାର୍ଲାମେଣ୍ଟ ଏବଂ ହାଇକୋର୍ଟ ଷ୍ଟେଟ୍ ଲେଜିସ୍ଲେଚର ଦ୍ୱାରା କଣ୍ଟ୍ରୋଲରେ କେବେ ମଧ୍ୟ ରହନ୍ତି ନାହିଁ। ତାକୁ ଦେଖିଲେ ଏହାର ସଠିକ୍ ଉତ୍ତର ହେବ it is an independent institution. ମନେ ରଖିବେ, ନିହାତି ଭାବରେ ଏହା ରହିଅଛି ସୁପ୍ରିମକୋର୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଥିଲା। ନେକ୍ସଟ ଆଲୋଚନା କରିବା ହାଇକୋର୍ଟ ସହିତ ଓଡ଼ିଶା ହାଇକୋର୍ଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ନେଇ ଆଲୋଚନା କରିବା। ନିହାତି ଭାବରେ ଆପଣଙ୍କୁ ଆଜିର ଏହି ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.